ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଏକ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଯାଇଥିଲି ଟିକେ ଦୋକାନକୁ, ଆଉ ଦୋକାନରୁ ଟିକେ ସଉଦାପତ୍ର ଦେଇକି ଆସିଲି। ପୁରା କ୍ୟା କରିସ୍? ବଢ଼ିଆ ଜିନିଷ ଦେଖନ୍ତୁ, ବିଲେଇ ଆମର କୋଉଠି ଶୋଇଛି। ଏ ଉଠିଗଲା। ଏ ବିଲୁ, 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 କ'ଣ କରେ? ହଁ, ଇଏ ବର୍ତ୍ତମାନ ଲକିର। ଇଏ କ'ଣ କରେ? ଆଚ୍ଛା, ବିଲେଇ କ'ଣ ଚଷମା ପିନ୍ଧିଲି?
କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ଉଠି ପଳେଇବ।
ଏଇଟା ବିଲେଇକି କ'ଣ କରୁଛି ଆପଣମାନେ ଦେଖିପାରୁଥିବେ। ଏ ସିଏ ପାଗଳ କି ବିଲେଇ ପାଗଳ? ଆର ପାଗଳ ବହୁ ରହିଲେ ତୋର। ଖାଇବା ପିଇବା ଟିକେ କରିଦେବା, ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳକୁ ଭିଡ଼ିଓ ପାଇଁ ଭିଡ଼ିଓ କରିବା। ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ଖାଇବୁ ରେ?
ନା, ପାଣି ପିଇବି।
ପାଣି ପିଇବୁ?
ଥଣ୍ଡା ପାଣି।
ଥଣ୍ଡା ପାଣି? ଆଉ ତୁ ପାଣି ପିଇକି ଖା। ଏଇ ପାଣି ପିଇବୁ? ଚାଲ ଖାଇବା। ଆଉ ବର୍ତ୍ତମାନ ସର୍ଟ ଭିଡ଼ିଓ ପାଇଁ ମୁଁ ଆସିଥିଲି ଟିକେ ଛାତ ଉପରକୁ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ପୁରା ସରିଗଲା। ଏବେ ଯିବା ଟିକେ ମନ୍ଦିର ଟିକେ, କାରଣ ଗୋଟେ ସସ୍ପେନ୍ସ ରହିଲା। ଆଉ ଯା ମନ୍ଦିର ଟିକେ ଯିବା, ବୁଲିକି ଆସିବା। ରୋଷେଇ ଚାଲିଛି।
ହାଏ। ଆଜି ହାଲାଲ କରିଦେବି।
କଣ କରୁଛୁ ରେ?
ଆଜି ହାଲାଲ କରିବି।
ତରକାରୀ।
ହଁ, ତୁ କଥା।
ସେପଟେ ଲାଇଟ୍ ଫିଟ୍ ବନ୍ଧା ହଉଛି, ଦେଖିଦିଅ। ସେପଟେ ଲାଇଟ୍ ଫିଟ୍ ବନ୍ଧା ହଉଛି, ଦେଖେଇ ଦିଅ।
ହଁ, ସେପଟେ ସତ୍ସଙ୍ଗ ହବ, ଲାଇଟ୍ ଫାଇଟ୍ ବନ୍ଧା ଚାଲିଛି। ଆମେ ଏଠି ଠିଆ ହେଇଛୁ, ଆଉ କଣ କରାଯିବ? କିଛି କହିହେଉନି। କ୍ଷୀରି ହେଇଗଲାଣି, ଖଟା, ଡାଲମା ହବ, ଭାତ ହେଇଗଲି।
ପୋଟଳ ଭଜା ହେଇକି ରହିଛି।
ପୁଣି ଭୋଜି।
କାଲି ସକାଳେ ଯିବା, ଆଦା କରିଦେ ସବୁ।
ହଁ, କାଲି ଆଦାୟ ହବ।
ସକାଳେ ଯିବ।
ହୁଁ।
10ଟା 11ଟା ବେଳେ ବୁଲିଯିବ।
ନୂଆ ଲୋକ ଆଡେ।
ନ ଆସିବା ପୂର୍ବରୁ ତମେ 500 ଟଙ୍କା ଦେଇଥିବ।
କିଏ ଅଛି?
ହୁଁ, କିଏ ମୋତେ ଦେଉଟା 8ଟା 9ଟା ହେଉଛି। ତା ପୂର୍ବରୁ ତମେ ଆଦାୟ କରିଦେବ ଦେଇକି। ହଁ।
କୋଉଦିନ ଫେରିଲ? ଆଜି। ସାର୍ ବର୍ତ୍ତମାନ ଆଜି ଫେରି ଯାଇଛନ୍ତି।
ସେଇ ସନ୍ଧ୍ୟା ସମୟ ଠାକୁର ବସିଛନ୍ତି ଏବଂ ଗୋଟେ ରାମଛାଗଲକୁ ଧରିକି, ରାମଛାଗଲ ମାନେ ସେଇ ଛେଳିର ଟିକେ ଉନ୍ନତ ଅବସ୍ଥା। ଯେମିତି ଆପଣ ଏ ଚମରି ଗାଈ ଦେଖିଥିବେ ନା, ଗାଈ ଆଉ ଚମରି ଗାଈ ଯୋଉ ଭଳି ଅବସ୍ଥା, ସେଇଭଳିଆ ସେଇ ରାମଛାଗଲର ସେଇଭଳି ଅବସ୍ଥା। ସେଇ ଆପଣଙ୍କ ଆସାମ ଗୁଆହାଟୀ ସାଇଡରେ ସେ ରାମଛାଗଲ ମିଳେ ଏବଂ ସେ ଧରିକି ଯେତେବେଳେ ଆସୁଛନ୍ତି ଏବଂ ଅନନ୍ତ ଦୂର ଯେତେବେଳେ ଚାଲି ଚାଲି ଆସୁଛି, ରାମଛାଗଲ ଆସୁଛି ଏବଂ ଠାକୁରଙ୍କର ଆଉ ସେ କୋହ ରଖିପାରୁନାହାନ୍ତି। ଠାକୁର କହୁଛନ୍ତି, "আমার এই হৃদয় আসলো রে, আমার এই হৃদয় আসলো।" ଏବଂ ଠାକୁରଙ୍କୁ ପଚାରିଛନ୍ତି ଅନ୍ୟ ଭକ୍ତମାନେ ଯେ ଆପଣଙ୍କ ସାଙ୍ଗରେ ଥିଲା, ଆପଣଙ୍କର ବଡ ବଂଶ ବି ବହୁତ ଥିଲା, ଆପଣଙ୍କର ସବୁ କିଛି, ଆପଣଙ୍କର ସ୍ତ୍ରୀ ତାର କିଛି ହାତରେ ଲାଗିଥିବ, କିନ୍ତୁ ତାର ଏ ମଣିଷ ଜନ୍ମରୁ ତାର ଏ ଡିଗ୍ରେଡେସନ କେମିତି ହେଇଗଲା, ଏ ଅଧପତନ କେମିତି ହେଇଗଲା? ତାର ତ ଅପଗ୍ରେଡେସନ ହବାର ଥିଲା, ସେ ଆହୁରି ଉନ୍ନତ ଯୋନିରେ ଜନ୍ମ ହବାର ଥିଲା, ସେ ତଳକୁ କେମିତି ପଳେଇ ଆସିଲା?
ଆମେ
ଠାକୁର କହୁଛନ୍ତି, ତାର ସେଇ ମାଇ ପ୍ରତି ଟିକେ ଲୋଲୁପ ଦୃଷ୍ଟି ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସେଇ ଛେଳି ଯାହାଠୁ ସେ ମୃତ୍ୟୁ ପର ଅବସ୍ଥାରେ ସେଇଆ।
ଆଉ
ଯେମିତି ଆପଣ ଏ ଲାଇଟ୍, ଛୋଟ ଏକ୍ସାମ୍ପଲ, ଆପଣ ଲାଇଟଟା ଦେଖୁଛନ୍ତି, ଫ୍ରିଜ ଦେଖୁଛନ୍ତି, ରେଫ୍ରିଜରେଟର ଯାହା ବି ଦେଖୁଛନ୍ତି, ତା ଭିତରେ ଗୋଟେ କରେଣ୍ଟ ଇଲେକ୍ଟ୍ରିସିଟିଟା ପାସ୍ କରୁଛି ନାଇଁ ଆପଣ?
ହଁ, ଆଜି ସନ୍ଧ୍ୟାର ଭୋଜି କେମିତି ଲାଗୁଛି?
ଆସ ଖାଇବାକୁ। ଖାଇବା ସରିଯାଇଥିବ ତମେ ଆସିଲା। କଟା ହବ ଡାଲମା ପାର୍ସଲ ବନ୍ଧା ହବ।
ଆଉ କଣ?
ବରରାତ୍ରିରେ ବିୟର ପିଇକି ନାଚୁଥିଲେ। ବିୟର ନୁହଁ ତ, ପାଣି ପିଇକି ନାଚୁଥିଲେ, ନିଶା ହେଇଯାଇଥିଲା ତାଙ୍କୁ। ଦହିବରା ଖାଇକି ବି ନିଶା ହେଇଯାଇଥିଲା ତାଙ୍କୁ ସ୍କୁଲରେ।
ହଁ। ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ।
ପେଟ ପୂଜା ଆରମ୍ଭ ହେଲା।
ପୋଟଳ, ରୁଟି, ଭାତ, ଡାଲମା।
ଆତ୍ମା ଶାନ୍ତି ହବ ଆଗ, ତାପରେ ଯାହା ମୋର ବି ସେୟା।
ଚିକୁର ଏଇଟା।
ମୋର ଖଟା ଫଟା କିଛି ନାହିଁ, ମୁଁ ଖଟା ଫଟା ଖାଏନି, ସେ ରୋଗୀ ନୁହଁ।
ବସିକି ଖାଇବା। ପାପୁନ ବସି ପଡ଼ିଲେ ଖାଇବାକୁ। ଖା, ଷ୍ଟାର୍ଟ କର।
ଓ ମୁଁ କହିଲି ସାହା।
ଖାଇବା। ଖିଆପିଆ ଚାଲିଛି।
ମତେ ଟିକେ ନାଡ଼ି ବାଛିକି ଆଣି ଦଉନ, ନାଡ଼ି ନାଡ଼ି।
ରୁଟି। ନାଡ଼ି ଖାଇବୁ?
ହୁଁ, ନାଡ଼ି। ମତେ ନାଡ଼ି ଭଲ।